ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଶାନ୍ତ ଜଗଦେବ, ଯିଏ ବିଧାୟକ ରହିଛନ୍ତି ଚିଲିକାର, ବର୍ତ୍ତମାନ ତାଙ୍କୁ କୋର୍ଟରୁ ବାହାର କରାଯାଉଛି, ଅର୍ଥାତ୍ ବାଣପୁର କୋର୍ଟକୁ, ଜେଏମ୍ଏଫ୍ସି କୋର୍ଟକୁ ତାଙ୍କୁ ସ୍ଥାନାନ୍ତର କରାଯାଉଛି। ଆମେ କହିପାରିବା, ଯେତେବେଳେ ଆଜି ସେ ସୁସ୍ଥ ହୋଇଥିଲେ, ସେତେବେଳେ ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରାଯାଇଥିଲା। ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରାଯିବା ପରେ ତାଙ୍କୁ ଏସ୍ଡିଜେଏମ୍ ଟ୍ରାନଜିଟ୍ ପାଇଁ ଆବେଦନ କରାଯାଇଥିଲା। ଟ୍ରାନଜିଟ୍ ପରେ ପରେ ତାଙ୍କୁ ବାଣପୁର କୋର୍ଟକୁ ନିଆଯାଉଛି। ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଦୃଶ୍ୟ। ଏ ଯୋଉ ଆମ୍ବୁଲାନ୍ସ ରହିଛି, ଯେହେତୁ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଆମ୍ବୁଲାନ୍ସରେ ନେବା ପାଇଁ ମାଜିଷ୍ଟ୍ରେଟ୍ ବା କୋର୍ଟ ଯାହା ଅର୍ଡର ଦେଇଛନ୍ତି ଯେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ଅସୁସ୍ଥତା ରହିଛି, ସେତେବେଳେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ବାଣପୁର ନେବା ପାଇଁ ଯାହା କୁହାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ରହିଛି ଆମ୍ବୁଲାନ୍ସର ଦୃଶ୍ୟ ଏବଂ ତାଙ୍କୁ ନିଆଯାଉଛି ବର୍ତ୍ତମାନ ବାଣପୁରକୁ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ନିଆଯିବ। ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଆମେ କହିପାରିବା, କାହିଁକିନା ଯେତେବେଳେ ତାଙ୍କର ଓକିଲ ଆବେଦନ କରିଥିଲେ, ଯେହେତୁ ଆଜି ସେ ଅସୁସ୍ଥତା ଯୋଉ ଥିଲେ, ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା ବୋଲି ତାଙ୍କର ଓକିଲ ଅଭିଯୋଗ କରିଥିଲେ ଏବଂ ପରେ ଯେତେବେଳେ ସେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ଆମେ କହିପାରିବା ଯେତେବେଳେ ସୁସ୍ଥ ହୋଇଥିଲେ, ଅର୍ଥାତ୍ ଆଜି ଯେତେବେଳେ ତାଙ୍କୁ ହାଜର କରାଯାଇଥିଲା କୋର୍ଟରେ, ସେତେବେଳେ ତାଙ୍କ ଓକିଲ ଆବେଦନ କରିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟଗତ ଅସୁସ୍ଥତା ରହିଛି, ସେଥିପାଇଁ ତାଙ୍କୁ ଦିଆଯାଉ, ସ୍ୱତନ୍ତ୍ର ବ୍ୟବସ୍ଥା ଦିଆଯାଉ, ସେଥିପାଇଁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ଆମେ ଦେଖିପାରିବା ବର୍ତ୍ତମାନ ବାଣପୁର ଅଭିମୁଖେ ତାଙ୍କୁ ନିଆଯାଉଛି, ବାଣପୁର ଜେଏମ୍ଏଫ୍ସି କୋର୍ଟକୁ ଏବଂ ସେଥିପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କୋର୍ଟଙ୍କ ତରଫରୁ କରାଯାଇଥିଲା। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ବାଣପୁର ପୋଲିସକୁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ଅସୁସ୍ଥତା ରହିଛି, ତାଙ୍କୁ ଆମ୍ବୁଲାନ୍ସରେ କିଭଳି ଭାବରେ ନିଆଯାଇପାରିବ। ତେଣୁ ମୁଁ ଆପଣଙ୍କୁ ସୂଚନା ଦେଇ ରଖିବି, ଏ ଟ୍ରାନଜିଟ୍ ଆବେଦନ କରି ତାଙ୍କୁ ନିଆଯାଇଛି ବାଣପୁର କୋର୍ଟକୁ, ଯାହା ତାଙ୍କର ଓକିଲ ଆମକୁ ସୂଚନା ଦେଇଥିଲେ ଯେ ଯଦି ବେଲ୍ ଆବେଦନ କରିବାର ଥିବ, ତେବେ ବେଲ୍ର ଆବେଦନ ବାଣପୁର କୋର୍ଟରେ ହିଁ କରାଯିବ, ଜେଏମ୍ଏଫ୍ସି କୋର୍ଟରେ, ଏବଂ ସେଠାରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯିବ କି ତାଙ୍କୁ ବେଲ୍ ମଞ୍ଜୁର କରାଯିବ, ତାହା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା, ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ ନିକଟରେ ତାଙ୍କୁ ହାଜର କରାଯିବା ପରେ ଏବେ ବାଣପୁର ନିଆଯାଇଛି।